ମେଜର ଡିସ୍କସନ୍ ଯେଉଁଟା ଥିଲା କି ବର୍ତ୍ତମାନ ସ୍ଥିତିରେ କ'ଣ ପରିଧ୍ୟାନ ହେଇଛି ଆଣ୍ଡ ସେଇ ଆକର୍ଡ଼ିଂଲି ଆମର କ'ଣ ଫର୍ଦର ଆକ୍ସନ୍ ନିଆଯାଇପାରିବ, ସେଇ ବେସିସ୍ରେ ଡିସ୍କସନ୍ ହେଲା। ଆଣ୍ଡ ବେସ୍ଡ ଅନ୍ that ଆମର ଆସନ୍ତାକାଲି କର୍ଫ୍ୟୁକୁ ଟିକେ ରିଲାକ୍ସ କରାଯାଉଛି 7ରୁ 11 ଯାକେ। ଆମେ ଆସନ୍ତାକାଲିଠୁ 7ରୁ 11 ଯାକେ ଆମର କର୍ଫ୍ୟୁ ରିଲାକ୍ସେସନ୍ ରହିବ। ତାପରେ ଅଗେନ୍ 24 ଆୱାର୍ସ ପରେ ଆମେ ରିଆସେସ୍ କରିବୁ କ'ଣ ସିଚୁଏସନ୍ ଅଛି ଆଣ୍ଡ ଫର୍ଦର ଆକ୍ସନ୍ ସେଇ ହିସାବରେ ନିଆଯିବ। ଯେଉଁ ଲିଜ୍ ଲାଇନ୍ସ ଗୁଡ଼ାକ ଅଛି ଇଣ୍ଟରନେଟ୍ର, ସେଗୁଡ଼ାକ ଆମର ପରମିଟ୍ କରାଯାଉଛି ଆସନ୍ତାକାଲିଠୁ। ଲ୍ୟାଣ୍ଡଲାଇନ୍ ଆଉ internet, rest of the internet ବନ୍ଦ ରହିବ ଆକର୍ଡ଼ିଂଲି। ବେସ୍ଡ ଅନ୍ କାଲି କେମିତି ହେଉଛି, ନେକ୍ସଟ 48 ଆୱାର୍ସ କ'ଣ ସିଚୁଏସନ୍ ଅଛି, ଫର୍ଦର ଆକ୍ସନ୍ ସେଇ ଆକର୍ଡ଼ିଂଲି ନିଆଯିବ। ଆଜ୍ ଅଫ୍ ନାଉ ଆମର 40 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ଼୍ ଅଛି। ଗୋଟେ କମ୍ପାନୀ ବିଏସ୍ଏଫ୍ ଆସିକି ପହଞ୍ଚି ସାରିଛି। ଫର୍ଦର ଆହୁରି ପାଞ୍ଚଟି କମ୍ପାନୀ ଆସନ୍ତା ସକାଳ ସୁଦ୍ଧା ଆସିକି ଏଠି ପହଞ୍ଚିବ। ତାଙ୍କର ଆମର ଡିପ୍ଲୟମେଣ୍ଟ କରିକି ଆମେ କନଫିଡେନ୍ସ ବିଲ୍ଡିଂ ଏକ୍ସରସାଇଜେସ୍ କରିବୁ। 10ଟି FIR as of now register ହେଇସାରିଛି ଆଣ୍ଡ ଫର୍ଦର କିଛିଟି ଏଫ୍ଆଇଆର୍ସ ଆମେ ମଧ୍ୟ ରେଜିଷ୍ଟର କରିବୁ। ଗତକାଲି ଆମର 35 ଲୋକ ଟୋଟାଲ୍ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ। ଫର୍ଦର କିଛି ଡିଟେନସନ୍ ହେଇଛି। କିଛି ଲୋକ ଯେଉଁମାନେ କର୍ଫ୍ୟୁ ବ୍ରେକ୍ କରିଛନ୍ତି, ସେମାନଙ୍କର ଡିଟେନସନ୍ ମଧ୍ୟ ହେଇଛି। ପିଆର୍ ଦିଆ ହେଇକି ଆଣ୍ଡ ଫର୍ଦର ବଣ୍ଡ ଦେଲା ପରେ ସେମାନଙ୍କୁ ଆମେ ରିଲିଜ୍ କରିବୁ। ମୋର ରିକ୍ୱେଷ୍ଟ ରହିବ ଲୋକମାନଙ୍କୁ କି କର୍ଫ୍ୟୁର ଯେଉଁ ନିୟମଟି ଅଛି ତାକୁ ପାଳନ କରନ୍ତୁ, ଆମକୁ ସହଯୋଗ କରନ୍ତୁ କି ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ, ଆଉ ଆଇନକୁ ନିଜ ହାତକୁ ନ ନିଅନ୍ତୁ।
ମ୍ୟାଡ଼ାମ୍, ଆଉ କେତେ ଜଣଙ୍କୁ ଅଟକ କରିଛନ୍ତି?
ବର୍ତ୍ତମାନ ଆମର ଅଣ୍ଡର ଡିଟେନସନ୍ ଅଛନ୍ତି କିଛି ଲୋକ, ଯେଉଁଟାକି ଆମେ ଭ୍ୟାଲିଡେଟ୍ କରୁଛୁ କି କାହାର ଇନଭଲଭମେଣ୍ଟ କେମିତି ଅଛି, but most of the detention is for the curfew violation. Curfew violation detention ଆମେ ଆଜି ସନ୍ଧ୍ୟା ସୁଦ୍ଧା ତାକୁ ଆକର୍ଡ଼ିଂଲି ପିଆର୍ ଦେଇକି କ୍ଲିୟର କରିବୁ।
Thank you.